ସମସ୍ତଙ୍କୁ ନମସ୍କାର। Welcome to my channel Online Education for All. ଆଜି ଏଇ ଭିଡ଼ିଓରେ ମୁଁ ଶଳା ସିଦ୍ଧି ୱେବସାଇଟ୍ରେ କିପରି ଭାବରେ ଆପଣମାନଙ୍କର ସ୍କୁଲର ସମସ୍ତ ଇଭାଲୁଏସନ୍ ଡାଟା ପୂରଣ କରିବି, ସେ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଆଲୋଚନା କରିବି। ଏହାର ପୂର୍ବ ଭିଡ଼ିଓରେ ମୁଁ କିପରି ଆପଣ ସ୍କୁଲକୁ ରେଜିଷ୍ଟ୍ରେସନ୍ କରିବେ ସେଇଟା ମଧ୍ୟ କହିଥିଲି। ସେଇଟା ଡେସ୍କ୍ରିପସନ୍ ବକ୍ସରେ ଅଛି, ଦେଖିନଥିଲେ ଦେଖିନେବେ। ତ ଏବେ କହିଦେଉଛି, 2021 ଆଉ 22 ମସିହାର ଡାଟା ଆପଣ ପୂରଣ କରିବେ। ସେଥିପାଇଁ କ'ଣ କରିବେ ନା, ଶଳା ସିଦ୍ଧି ୱେବସାଇଟ୍କୁ ଯାଇକି ତା'ର ଲଗ୍ଇନ୍ କରିକି ସେ ଡାଟା ପୂରଣ କରିବେ। ତ ପ୍ରଥମେ କହି ରଖେ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ।
ଆମେ ଯିବା ଯେକୌଣସି ବ୍ରାଉଜରକୁ। ଏଠି ମୁଁ ଗୁଗଲରେ ଆସିଛି, ସର୍ଚ୍ଚ ଇଞ୍ଜିନରେ ଏଠି ମୁଁ କ୍ଲିକ୍ କରିଦେବି। କ'ଣ ଅଛି ଏଠି ଲେଖି ମୁଁ ଶଳା ସିଦ୍ଧି ଲେଖିଦେଲି। ଲେଖିସାରିଲା ପରେ ଦେଖନ୍ତୁ, ଏଇଟାକୁ ସର୍ଚ୍ଚ କରିବା ଶଳା ସିଦ୍ଧି ଲେଖିକି। ଶଳା ସିଦ୍ଧି, ଶଳା ସିଦ୍ଧି ଲେଖି ସାରିଲା ପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ, ମୁଁ ସର୍ଚ୍ଚ କରିଦେଲି। ଅଟୋମେଟିକାଲି ଏଇଟା ସର୍ଚ୍ଚ ହେଲା ପରେ ଦେଖନ୍ତୁ, ଆପଣ ଯେଉଁ ଫାଷ୍ଟ ଲିଙ୍କ୍ ଆସିଗଲା। ଦେଖନ୍ତୁ, ଏଠି ଅଛି ଫାଷ୍ଟ ଲିଙ୍କ୍ ଅଛି ଶଳା ସିଦ୍ଧିର ଲଗ୍ଇନ୍ ଶଳା ସିଦ୍ଧି ଅଛି। ଏ ଲଗ୍ଇନ୍ ଶଳା ସିଦ୍ଧିରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଇରେକ୍ଟ ଆପଣ ସାଇଟ୍କୁ ପଳାଇଯିବେ। ଶଳା ସିଦ୍ଧିର ଯେଉଁ ସାଇଟ୍ ଅଛି, salasiddhi.nipa.ac.in ସାଇଟ୍ରେ ପଳେଇଗଲେ। ଏଠି ପଳେଇଲା ପରେ ଏଠି ଦେଖନ୍ତୁ, ଡାହାଣ ପଟେ ଅଛି ଆପଣଙ୍କର ଲଗ୍ଇନ୍ ଅଛି। ଏ ଲଗ୍ଇନ୍ ଅଛି, ଲଗ୍ଇନ୍ର ନେମ୍ ଆଉ ପାସୱାର୍ଡ଼ ଅଛି। ଏଇଠି କ'ଣ କରିବେ, ଏଠି ପାସୱାର୍ଡ଼ ଲଗ୍ଇନ୍ ଦେଇଦେବେ। ମୁଁ ଦେଇଦେଉଛି। ଦେଇସାରିଲା ପରେ କ'ଣ ହେଉଛି ନା, ସବମିଟ୍ ବଟନ୍ରେ ସବମିଟ୍ କରିଦେଲି। ଦେଖନ୍ତୁ, ସବମିଟ୍ କଲା ପରେ ଆପଣ ଯେଉଁ ଫାଷ୍ଟ ପେଜଟା ଆସିଲା, school evaluation dashboard. School evaluation dashboard, ଏଠି ଆପଣ ସ୍କୁଲ ନେମ୍ ଶୋ କରୁଛି। ଏଠି ଏକାଡେମିକ୍ ସେସନ୍ 21-22 ସେସନ୍ କରୁଛି। ଏଇଠି ଦେଖନ୍ତୁ, ବାଁ ପଟେ ଯେଉଁ ଡମି ଗୁଡ଼ା ଅଛି, ଆପଣ ଦେଖନ୍ତୁ, ପ୍ରଥମେ ଅଛି ଦେଖନ୍ତୁ, କାମ କ'ଣ ଆପଣଙ୍କର ନା ଲର୍ଣ୍ଣର୍ସ ଅଛି। ଏଠି ଏ ଯେଉଁ ଲର୍ଣ୍ଣର୍ସ ଅଛି, ଏ ଲର୍ଣ୍ଣର୍ସରେ ଆପଣଙ୍କୁ ଡାଟା ଫିଡ଼ିଂ କରିବାକୁ ପଡ଼ିବ। ପିଲାମାନଙ୍କର ଆଟେଣ୍ଡାନ୍ସ, ଆନୁଆଲ୍ ଆଟେଣ୍ଡାନ୍ସ ଏଭାଲୁଏସନ୍ କରିବା ପାଇଁ ପଡ଼ିବ। ସେଇଠି ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଆସିଯାଉଛି ଲର୍ଣ୍ଣର୍ସ ପେଜ୍। ଦେଖନ୍ତୁ, କ'ଣ learners profile and learners outcome ଅଛି। ଏଠି ଦେଖିଲା ପରେ ତିନିଟା ଟ୍ୟାବ୍ ଅଛି। ଆପଣ ମୁଁ ଦେଖାଉଛି ଲର୍ଣ୍ଣର୍ସ ପ୍ରୋଫାଇଲ୍ ଲର୍ଣ୍ଣିଂ। ଏଠି ଅଛି ଆପଣଙ୍କର କ'ଣ ଅଛି ଏଠି ନା ଲର୍ଣ୍ଣର୍ସ ପ୍ରୋଫାଇଲ୍, ଲର୍ଣ୍ଣିଂ ଆଉଟକମ୍, ଇଏ ଗୋଟିଏ ଟ୍ୟାବ୍ରେ ଅଛି। ସେକେଣ୍ଡ ଲର୍ଣ୍ଣିଂ ଆଉଟକମ୍ସ ଅଛି, ଆନୁଆଲ୍ କନସଲିଡେଟେଡ୍ ରିପୋର୍ଟସ୍ ଅଛି। ତାପରେ ଅଛି performance in key subjects annual ଅଛି। ଏଇ ଯେଉଁ ଡୋମେନ୍ରେ ତିନିଟା ଟ୍ୟାବ୍ ଆପଣଙ୍କୁ ସବମିଟ୍ କରିବାର ଅଛି। ତେଣୁ ଗୋଟେ ଗୋଟେ ଦେଖିନେବା ଆମେ। ପ୍ରଥମେ ଦେଖନ୍ତୁ, ଲର୍ଣ୍ଣର୍ସ ପ୍ଲେ ଅଛି। ଏଠି କ'ଣ ଅଛି ନା ପିଲାଙ୍କର ଯେଉଁ ଡାଟା ଅଛି, 21 ଆଉ 22 ମସିହାର ଏକାଡେମିକ୍ ସେସନ୍ର ପ୍ରୋଫାଇଲ୍ ଅଛି, ଡେମୋଗ୍ରାଫିକ୍ ପ୍ରୋଫାଇଲ୍, ଅର୍ଥାତ୍ କ୍ୟାଟାଗୋରୀ, କେଉଁ କ୍ୟାଟାଗୋରୀର କେତେ ପିଲା ଅଛନ୍ତି 21-22 ମସିହାରେ ଆପଣଙ୍କର ଏସ୍ସିରେ କେତେ, ଏସ୍ଟିରେ କେତେ, ଓବିସି କେତେ, ଜେନେରାଲ୍ କେତେ, ମାଇନରିଟି କେତେ, ଏଇଟା ଆପଣ ଏଠି ପୂରଣ କରିବେ। ତାପରେ ତଳକୁ ଯିବେ। ଦେଖନ୍ତୁ, ଏଠି ଅଛି କ'ଣ ଦେଖନ୍ତୁ ଆପଣ, class wise attendance, annual attendance ଅଛି। ଆମର ଏଠି ଅଛି 6ରୁ 8 ଅଛି। ତେଣୁ ତିନିଟା କ୍ଲାସ୍ରେ ଆପଣଙ୍କର ବଏଜ୍ ଗାର୍ଲସର ଆପଣ କ'ଣ କରିବେ ନା କ'ଣ ବାହାର କରିବେ ନା ବାହାର କରିବେ ଆନୁଆଲ୍ ଆଟେଣ୍ଡାନ୍ସ ରେଟ୍। କେମିତି ବାହାର କରିବେ ନା total annual attendance of all students. Suppose ଆପଣଙ୍କର ଷଷ୍ଠ ଶ୍ରେଣୀରେ ଅଛନ୍ତି ପିଲା କେତେ ନା 20 ଅଛନ୍ତି। ସପୋଜ୍ ସେ 20 ପିଲାର ଆନୁଆଲ୍ କେତେ ଆଟେଣ୍ଡାନ୍ସ ଅଛି ମନ୍ଥଲି ୱାଇଜ୍, ଆପଣ ହେଉଛି ଏପ୍ରିଲ ପାଖରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଏଡ଼୍ କରି କରି ଯିବେ, କେତେ ପିଲା ପ୍ରେଜେଣ୍ଟ ଅଛନ୍ତି ଟୋଟାଲ୍। ଏଇଠି ଲେଖିବେ ଆପଣ ଯେ ଟୋଟାଲ୍ ଆନୁଆଲ୍ ଆଟେଣ୍ଡାନ୍ସ ଏଠି ଆପଣ ଲେଖିଦେବେ। ଲେଖିଦେଲା ପରେ ତଳେ କ'ଣ ଅଛି ଦେଖନ୍ତୁ ଆପଣ, ଟୋଟାଲ୍ ଷ୍ଟୁଡେଣ୍ଟ ଅଛି, ଟୋଟାଲ୍ ଇନଷ୍ଟ୍ରକ୍ସନାଲ୍ ଡେ ଅଛି। ଅର୍ଥାତ୍ ଏଠି ମୁଁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କର ସ୍କୁଲରେ 20 ପିଲା ଅଛନ୍ତି, ତାଙ୍କର annual attendance, total annual month wise attendance ହିସାବ କଲା ପରେ ଆପଣଙ୍କର ମନେକର ହେଲା 3600 ହେଲା। ତାହେଲେ ଏ ଯେଉଁ ଆନୁଆଲ୍ ଆଟେଣ୍ଡାନ୍ସ ପୁଅ ପିଲାଙ୍କର, ଝିଅଙ୍କର ଅଲଗା କରିବେ। ପ୍ରଥମେ ପୁଅଙ୍କର କେମିତି ବାହାର କରିବେ ନା ଟୋଟାଲ୍ ଆଟେଣ୍ଡାନ୍ସ ଅଛି 3600 ଡିଭାଇଡ଼ ବାଇ ଷ୍ଟୁଡେଣ୍ଟ ଅଛି ପୁଅ ପିଲା 20, କ'ଣ ଇନଷ୍ଟ୍ରକ୍ସନ୍ ଡେ କେତେ ଦିନ ପାଠ ପଢ଼ା ହେଇଛି, ମନେକର 210 କି 20, 220। ଏ ଦେଖିଲା ପରେ ଆପଣ ଏଇଟା କଟାକଟି କଲା ପରେ ଯେତିକି ପରସେଣ୍ଟ ବାହାରିବ, ସେଇ ପରସେଣ୍ଟଟା କ'ଣ କରିବେ ନା ଏଇଠି କ'ଣ କରିବେ ନା ଆପଣ ଏଇ ବଏଜ୍ ଘରେ ଆପଣ ଲେଖିଦେବେ। ସେମ୍ ଗାର୍ଲସ ବାହାର କରିବେ, ପୁଣି ଅନ୍ୟ କ୍ଲାସ୍ରେ ମଧ୍ୟ ବାହାର କରିବେ। ଏହିପରି ଆଟେଣ୍ଡାନ୍ସଟା ବାହାର କରିବେ। ବାହାର କଲା ପରେ ଏଠି କ'ଣ କରୁଛି ନା ସବମିଟ୍ ବଟନ୍ରେ ସବମିଟ୍ କରିଦେବେ। ଓକେ, ତାପରେ ଆପଣ ଯିବେ କ'ଣ ନା ସେକେଣ୍ଡ ଟ୍ୟାବ୍ରେ ଯେଉଁଟା ଅଛି ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍। ଏଇଟା ଯେଉଁଟା ଦେଖେଇଥିଲି ଆପଣଙ୍କର, ମୁଁ ଲର୍ଣ୍ଣିଂ ଆଉଟକମ୍ଟା ଦେଖେଇଥିଲି, ସେ ଲର୍ଣ୍ଣିଂ ଆଉଟକମ୍କୁ ଆପଣ ଯିବେ। ସେକେଣ୍ଡ ଟ୍ୟାବ୍ରେ ଅଛି, ଦେଖନ୍ତୁ। ଏଠି କ୍ଲିକ୍ କରିଦେଲି ମୁଁ। କ୍ଲିକ୍ କଲା ପରେ ଏଠି ପଳେଇ ଆସିବ ସେକେଣ୍ଡ ଟ୍ୟାବ୍ଟା, ଲର୍ଣ୍ଣିଂ ଆଉଟକମ୍ ଆନୁଆଲ୍ ରିପୋର୍ଟ। ନେଟ୍ଟା ଟିକେ ଆପଣ ସ୍ଲୋ ହେଉଛି। ହଁ, ଆସିଗଲା। କ'ଣ ଅଛି ଦେଖନ୍ତୁ, ଏଠି ଅଛି ଦେଖନ୍ତୁ ଇଭାଲୁଏସନ୍। ଏଇଟା ଆପଣଙ୍କର, ଏଇଟା ମଧ୍ୟ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ annual consolidated report previous year 2021ରେ ପିଲା ବାର୍ଷିକ ପରୀକ୍ଷାରେ ଟୋଟାଲ୍ ପିଲା, ଧର କ୍ଲାସ୍ 6ର ପିଲା ଆପଣଙ୍କର ଲେସ୍ ଦେନ୍ 33%ରେ କେତେ ନମ୍ବର ରଖିଛନ୍ତି ସେଠି ଲେଖିବେ। ସବୁ ସବଜେକ୍ଟ ଉପରେ ଟୋଟାଲି ରଖିଛନ୍ତି। ଧର ଯେତେଟା ସବଜେକ୍ଟ ଅଛି, ପିଲାମାନେ ସେ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି, 33ରୁ ଲେସ୍ ଦେନ୍ କେତେ ରଖିଛନ୍ତି, 33 40, ଏମିତି 91ରୁ 100 ଏଇ ରଖିଛନ୍ତି। ଏଇଟା ମଧ୍ୟ ପୂରଣ କରିବେ। ପୂରଣ କରିସାରିଲା ପରେ କ'ଣ କରୁଛି, ଏଇଟା ସବମିଟ୍ କରିବେ। ତାପରେ କ'ଣ କରିବେ ନା ଥାର୍ଡ଼ ଟ୍ୟାବ୍ଟା ଅଛି ଆପଣଙ୍କର ପରଫର୍ମାନ୍ସ କି ସବଜେକ୍ଟ, ଅର୍ଥାତ୍ ଗୋଟେ ପାର୍ଟିକୁଲାର ସବଜେକ୍ଟରେ ଏମିତି ଦିଆହେଇଛି। ଦେଖନ୍ତୁ ଆପଣଙ୍କର ଧର କ୍ଲାସ୍ 8ରେ ମନେକର ସାହିତ୍ୟରେ, ଲାଙ୍ଗୁଏଜରେ ଟୋଟାଲ୍ ପିଲା ସଂଖ୍ୟା ଲେଖିବେ ଏଠି। A grade, B grade, C, D, E, କେଉଁ ଗ୍ରେଡ଼୍ରେ କେତେ ମାର୍କ ରଖିଛନ୍ତି। ଗ୍ରେଡ଼୍ ତ ଲେଖା ହେଇଛି ଆପଣଙ୍କର, କେଉଁ ଗ୍ରେଡ଼୍ଟା କେତେ ଗ୍ରେଡ଼୍ ଲେଖା ହେଇଛି। 81ରୁ 100ରେ ଗ୍ରେଡ଼୍ ଏ, 61ରୁ 80 ଗ୍ରେଡ଼୍ ବି, ଏମିତି ଏଜେଲ୍ ଅଛି। ଆପଣ ପଢ଼ିକି ମଧ୍ୟ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି କ'ଣ କରିବେ ନା ଏଠି ସବମିଟ୍ କରିଦେବେ। ଏଇଟା ଗଲା ଆପଣଙ୍କର ତିନିଟା ଲାର୍ନର୍ସ ଗଲା। ତାପରେ ଲାର୍ନର୍ସ ତଳ ଅଛି ଆପଣ ଟିଚର୍ସ ପ୍ରୋଫାଇଲ୍ ଅଛି, ଏଠି କ୍ଲିକ୍ କରିଦେବେ। ପ୍ରୋଫାଇଲ୍ରେ କ୍ଲିକ୍ କରିଦେଲା ପରେ ଟିଚର୍ସ ପ୍ରୋଫାଇଲ୍ ଆସିଗଲା। ଏଠି କ'ଣ ଅଛି ଦେଖନ୍ତୁ, ଟିଚର୍ସ ପ୍ରୋଫାଇଲ୍ରେ ଆପଣଙ୍କର ମେଲ୍ ଟିଚର୍, ଫିମେଲ୍ ଟିଚର୍ ଅଛି। ଆପଣଙ୍କର ଟ୍ରେନ୍ କେତେ ଜଣ, ଅନଟ୍ରେନ୍ କେତେ ଜଣ, ଫିମେଲ୍ ଟ୍ରେନ୍, ଅନଟ୍ରେନ୍, ଏମିତି ପୂରଣ କରିବେ। ଏଥିରେ ବିଶେଷ କିଛି ନାହିଁ, ସବମିଟ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ ଯେଉଁଟା ଆପଣଙ୍କର ଅଛି, ଟିଚର୍ସ ଆଟେଣ୍ଡାନ୍ସରୁ କ୍ଲିକ୍ କରିବେ। ଦେଖନ୍ତୁ, ଆଟେଣ୍ଡାନ୍ସରେ କ'ଣ ଅଛି ଦେଖନ୍ତୁ। ଏଠି ନା ଏଠି ଅଛି ଆପଣଙ୍କର ଲିଭ୍ କେତେ ନେଇଛନ୍ତି। ଏଟା କରିପାରନ୍ତି ନ କରିପାରନ୍ତି, ଏଠି ବିଶେଷ ନୁହେଁ। ଏମିତି ପୂରଣ କରିବେ। ଏଇଟା ପୂରଣ କରିସାରିଲା ପରେ ତାପରେ ମୁଁ ଯିବି କେଉଁଠିକି? ଆପଣ ଦେଖନ୍ତୁ, ସେକେଣ୍ଡ ଭିଡ଼ିଓରେ ମୁଁ ଯିବି କ'ଣ ଅଛି ଆପଣଙ୍କର ଯେଉଁଟାକୁ ଆପଣ କହିକି ରଖିଛି। ଏଇଟା ଆପଣ ଦେଖନ୍ତୁ। ଏହାପରେ ନେକ୍ସଟ ଇଭାଲୁଏସନ୍ ଯେଟା ଅଛି ଆପଣ ସ୍କୁଲ ଇଭାଲୁଏସନ୍, ସ୍କୁଲର ଅନ୍ୟାନ୍ୟ ଯେଉଁ କମ୍ପୋଜିଟ୍ ଇଭାଲୁଏସନ୍, ସେଇଟା ମଧ୍ୟ କରିବି। ଏହାର ପରବର୍ତ୍ତୀ ପ୍ରଥମ ହେଉଛି ଲର୍ଣ୍ଣର ଅଛି ଟିଚର ପ୍ରୋଫାଇଲ୍, ତାପରେ ଅଛି ନେକ୍ସଟ, ସେଇଟା ମଧ୍ୟ ନେକ୍ସଟ ଭିଡ଼ିଓ କରିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଆପଣ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, thank you.